ଜୟପୁର ଉପକାରାଗାରରେ ରକ୍ଷାବନ୍ଧନ ଉତ୍ସବ। ଏଥିପାଇଁ ଜେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗୋଟେପଟେ ଭାଇ ଚାରିକାନ୍ଥ ମଧ୍ୟରେ ଆବଦ୍ଧ, ଅନ୍ୟପଟେ କରୋନା କଟକଣା। ତଥାପି ଆଜିର ପବିତ୍ର ଦିନରେ ଭାଇ ଭଉଣୀଙ୍କ ମଧ୍ୟରେ ଯେଭଳି ଭାବର ଆଦାନ ପ୍ରଦାନ ହୋଇପାରିବ, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ କରିଥିଲେ ବ୍ୟବସ୍ଥା। ଏଥିପାଇଁ ଜେଲ୍ ବାହାରେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ମାଧ୍ୟମରେ ଭିଡିଓ କଲ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଭିଡିଓ କଲ୍ରେ ଭାଇ ଭଉଣୀଙ୍କୁ ଦେଖିବା ସହିତ ମିଠା ଖାଇ ରାକ୍ଷୀ ବାନ୍ଧିଥିଲା।
ତାଙ୍କର ଭାବର ଆଦାନ ପ୍ରଦାନ କରିବା ନିମନ୍ତେ ଆଉ ଛୁଆଁଛୁଇଁ, ସୋସିଆଲ ଡିଷ୍ଟାନ୍ସ, କଣ୍ଟାକ୍ଟଲେସ୍ କେମିତି କରିପାରିବା, ସେଥିପାଇଁ ଆମେ ସେଇ ଯେଉଁ ଆମର ଅଛି ଇ ମୁଲାକାତ ଯେମିତି ହୁଏ କମ୍ପ୍ୟୁଟର ମାଧ୍ୟମରେ, ସେ କମ୍ପ୍ୟୁଟର ମାଧ୍ୟମରେ ଏପଟର ପ୍ରିଜନର ରହୁଛନ୍ତି, ସେପଟର ତାଙ୍କର ଭଉଣୀ ରହୁଛନ୍ତି। ସେ ଜଷ୍ଟ ଖାଲି ଦେଖେଇ ଦେଉଛନ୍ତି, ରାକ୍ଷୀକୁ ଦେଖାଉଛନ୍ତି, ଇଏ ତାଙ୍କ ହାତ ଦେଖାଉଛନ୍ତି, ସେ ଭାବର ଆଦାନ ପ୍ରଦାନ ହେଉଛି। ସେ ସେପଟରୁ ମିଠା ଧରେଇ ଦେଉଛନ୍ତି, ଇଏ ଏପଟରୁ ମିଠାକୁ ରିସିଭ୍ କଲା ଭଳିଆ ପୋଜ୍ କରୁଛନ୍ତି। ସେଥିପାଇଁ ଯାହା ସେମାନେ ମନ ଖୁସି ବି ସେମାନଙ୍କର।